Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ, ମୁଁ ସାଗର। ତେବେ ଷ୍ଟୁଡେଣ୍ଟ, ଇ ପାଠଶାଳା ଓ ଇ ମୂଲ୍ୟାଙ୍କନ ପୋର୍ଟାଲ ଲୋକାର୍ପିତ ହେଲା। ତେବେ ଏହି ଇ ପାଠଶାଳା ଓ ଇ ମୂଲ୍ୟାଙ୍କନ କ'ଣ ଅଟେ, ଏହା କେମିତି ଛାତ୍ରଛାତ୍ରୀଙ୍କୁ ତାଙ୍କର ଶିକ୍ଷାରେ ସହାୟକ ହେବ ଏବଂ କେଉଁଭଳି ଭାବରେ ଆପଣମାନେ ସ୍କୁଲ ନ ଖୋଲିଲେ ମଧ୍ୟ ଏହାର ସୁଯୋଗ ଏବଂ ଫାଇଦା ଉଭୟ ଉଠାଇ ପାରିବେ। ତେବେ ଷ୍ଟୁଡେଣ୍ଟ, ଏହି ଭିଡ଼ିଓ ମାଧ୍ୟମରେ ଆମେ ସବୁକିଛି ଜାଣିବାକୁ ଚେଷ୍ଟା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ବଟନ୍କୁ ବି କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ସମସ୍ତ ଭିଡ଼ିଓକୁ ନୋଟିଫିକେସନ୍ ଆକାରରେ ପାଇପାରିବେ। ତେବେ ଷ୍ଟୁଡେଣ୍ଟ, ଆମ ଚ୍ୟାନେଲରେ ପ୍ରତ୍ୟେକ ବୁଧବାର ଦିନ ଓଡ଼ିଆ ଏସେ କମ୍ପିଟିସନ୍ ହେଉଛି, ଯେଉଁଥିରେ ସାର୍ଟିଫିକେଟ୍ ପ୍ରଦାନ କରାଯାଉଛି। ପ୍ରତ୍ୟେକ ରବିବାର ଦିନ 12ଟାରେ ଗୋଟେ ଇଂଲିଶ ଏସେ କମ୍ପିଟିସନ୍ ହେଉଛି, ଯେଉଁଥିରେ ମଧ୍ୟ ସାର୍ଟିଫିକେଟ୍ ପ୍ରଦାନ କରାଯାଉଛି। ତେବେ ଷ୍ଟୁଡେଣ୍ଟ, ପ୍ରତ୍ୟେକ ରବିବାର ଦିନ ଗୋଟେ ଟେଷ୍ଟ ରହୁଛି, ଯେଉଁଟାକି ଆମର ଡେଲି ଟେଷ୍ଟ ରହୁଛି। କିନ୍ତୁ ଏହି ସଣ୍ଡେରେ, ଆସୁଥିବା ସଣ୍ଡେରେ ଆପଣମାନଙ୍କର ଗୋଟେ ସ୍କଲାରସିପ୍ ଟେଷ୍ଟ ହେବ। ତେବେ ସେଇ ସ୍କଲାରସିପ୍ ଟେଷ୍ଟରେ ଆପଣମାନେ ନିଶ୍ଚିତ ଭାବରେ ଭାଗ ନିଅନ୍ତୁ। ଓଡ଼ିଶାର ସମସ୍ତ କର୍ଣ୍ଣର ଷ୍ଟୁଡେଣ୍ଟମାନେ ଏହାକୁ ଭାଗ ନେଉଛନ୍ତି। ପ୍ରତ୍ୟେକ ମାସରେ ଗୋଟିଏ ଲେଖାଏଁ ହେଉଛି, ତ ପ୍ରତ୍ୟେକ ମାସରେ କମ୍ପ୍ଲିଟ୍ କରିକି ଆମେ 5ଟା ମାସ କମ୍ପ୍ଲିଟ୍ କରିସାରିଲୁଣି, ଏବେ ଷଷ୍ଠ ମାସ କମ୍ପ୍ଲିଟ୍ କରିବାକୁ ଯାଉଛୁ। ତେବେ ଷ୍ଟୁଡେଣ୍ଟ, ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି NMS କିମ୍ବା NRTS କିମ୍ବା ପଠାଣି ସାମନ୍ତ, ତାହେଲେ ଆପଣମାନଙ୍କ ପାଇଁ ଖୁସି ଖବର କି ଆଜି ଆପଣମାନଙ୍କର ସିଡ୍ୟୁଲ୍ ଦିଆଯାଉଛି NMS, NRTS ଏବଂ ପଠାଣି ସାମନ୍ତ ପାଇଁ କି କେଉଁ ଦିନ ଆମେ କ'ଣ କ'ଣ ଚାପ୍ଟର ପଢ଼େଇବୁ ଆପଣମାନଙ୍କର NRTS, NMS ଏବଂ ପଠାଣି ସାମନ୍ତରେ କେଉଁ ଟାଇମ୍ ଟେବୁଲରେ କାହାକୁ କେତେବେଳେ ପଢ଼ାଯିବ, ସେ ସବୁ ବିଷୟରେ ଆମେ ଗୋଟେ ଟାଇମ୍ ଟେବୁଲ୍ ନେଇକି ଆସୁଛେ। ସେସବୁକୁ ଆପଣମାନଙ୍କ ସାମ୍ନାରେ ରଖିବା, ଆପଣମାନେ ପଢ଼ିବେ। ତେବେ ଚାଲନ୍ତୁ ଷ୍ଟୁଡେଣ୍ଟ, ଷ୍ଟାର୍ଟ କରିବା। ଏଇ ପାଠଶାଳା ଏଇ ମୂଲ୍ୟାଙ୍କନ ପୋର୍ଟାଲଟା କ'ଣ? ଛାତ୍ରଛାତ୍ରୀଙ୍କୁ ଅନଲାଇନ୍ ମାଧ୍ୟମରେ ଶିକ୍ଷାଦାନ ଓ ଶିକ୍ଷଣ ଅଭିବୃଦ୍ଧି ମୂଲ୍ୟାୟନ ପାଇଁ ଓସେପା ଦ୍ୱାରା ପ୍ରସ୍ତୁତ ଇ ପାଠଶାଳା ଇ ମୂଲ୍ୟାଙ୍କନ ପୋର୍ଟାଲ ଲୋକାର୍ପିତ ହୋଇଛି। ଗୁରୁବାର ଆଭାସରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହାକୁ ଉଦ୍ଘାଟନ କରି କହିଛନ୍ତି, କୋଭିଡ ସମୟରେ ପିଲାମାନେ କେତେ ଶିକ୍ଷା ଲାଭ କଲେ ତାର ଆକଳନ କରିବାରେ ଏହି ପୋର୍ଟାଲ ସହାୟକ ହେବ। ମାନେ ଏ ଯେଉଁ ପୋର୍ଟାଲଟା ରହିଲା, ସିଏ ଆପଣମାନଙ୍କର ଅନଲାଇନ୍ କ୍ଲାସେସ୍ରେ ଆପଣ କେତେ ପ୍ରେଜେଣ୍ଟ ରହୁଛନ୍ତି ସେସବୁକୁ ଦେଖିବ, ତା ସହିତ ଆପଣ କେତେ ଡେଭଲପ୍ କରୁଛନ୍ତି, ମାନେ ସେଇଟା ଗୋଟେ ମୂଲ୍ୟାଙ୍କନ ପଦ୍ଧତିରେ ରହିବ। ତେବେ ଯଦି ଆଗକୁ ଆପଣମାନଙ୍କର ପରୀକ୍ଷା ନହେଲା, ମାନେ ଭବିଷ୍ୟତରେ କରୋନାକୁ ନେଇକି ଯଦି ପୁଣି ଥରେ କରୋନା ନହେଲା, ତାହେଲେ ଏଇଟା ହେବ ଆପଣମାନଙ୍କର ବଡ଼ ମୂଲ୍ୟାୟନ ପଦ୍ଧତି। ତେବେ ଷ୍ଟୁଡେଣ୍ଟ, କୌଣସି ବି ଅନଲାଇନ୍ କ୍ଲାସେସ୍କୁ ମିସ୍ କରନ୍ତୁନି। ଆପଣଙ୍କର ଷ୍ଟାଣ୍ଡାର୍ଡ଼ ଏହି ମାଧ୍ୟମରେ ଦେଖାନ୍ତୁ। ଯଦି ଇ ମୂଲ୍ୟାୟନ ପଦ୍ଧତିରେ ଆପଣଙ୍କର ଷ୍ଟାଣ୍ଡାର୍ଡ଼ ଖରାପ ରହିଛି, ତ ରେଜଲ୍ଟ ବି ଖରାପ ଆସିବାର ସମ୍ଭାବନା ଅଛି। ତେବେ ବହୁ ଚାନ୍ସେସ୍ ଅଛି କି ଏ ବର୍ଷ କ୍ୟାନସେଲ୍ ନ ହେବାର, because ଆମେ କରୋନାକୁ ଏ ବର୍ଷ ହରାଇ ପାରିବା ବୋଲି ଆମେ ସମସ୍ତେ ଆଶାବାଦୀ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଉଚ୍ଚ ବିଦ୍ୟାଳୟ, ହାଇସ୍କୁଲ ଶିକ୍ଷା କ୍ଷେତ୍ରରେ ନିଆଯାଇଥିବା ବୈପ୍ଳବିକ ପରିବର୍ତ୍ତନ ଯଥା ଡିଜିଟାଲ ଶିକ୍ଷା, ସ୍ମାର୍ଟ କ୍ଲାସ୍ରେ ବିଶେଷ ସହାୟକ ହେବ। ଏହାଦ୍ୱାରା ଉଭୟ ଜିଲ୍ଲା ଓ ରାଜ୍ୟସ୍ତରରେ ଶିକ୍ଷା ପ୍ରଶାସନ ଶିକ୍ଷଣ ଅଗ୍ରଗତିର ସମୀକ୍ଷା କରିପାରିବେ। ଜିଲ୍ଲା ଶିକ୍ଷା ଅଧିକାରୀ ଡିଇଓଙ୍କ ସହ ଆଲୋଚନା କରି ମନ୍ତ୍ରୀ ଶ୍ରୀ ଦାସ କହିଲେ, ଗତବର୍ଷ ବିଭିନ୍ନ ପ୍ରୟାସ ସତ୍ତ୍ୱେ ରାଜ୍ୟର ସବୁ ପିଲାଙ୍କ ପାଖରେ ଶିକ୍ଷା ପହଞ୍ଚାଇବା ସମ୍ଭବ ହୋଇନଥିଲା। ତୃଣମୂଳ ସ୍ତରରେ ପିଲାଙ୍କ ପାଖରେ କିପରି ଶିକ୍ଷା ପହଞ୍ଚାଯିବ, ତାହା ଆମର ମୂଳ ଲକ୍ଷ୍ୟ ହେବ। ଏ ଦିଗରେ ସମସ୍ତଙ୍କ ସହଯୋଗ ଲୋଡ଼ା। ବିଭାଗୀୟ ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ସାହୁ ଯୋଗଦେଇ ବିଭାଗ ଦ୍ୱାରା ନିଆଯାଇଥିବା ବିଭିନ୍ନ ପଦକ୍ଷେପ ଉପରେ ଆଲୋକପାତ କରି କହିବା ସହ ଡ୍ରପ୍ ଆଉଟ୍ ପିଲା ଏବଂ ପ୍ରବାସୀ ମାଇଗ୍ରାଣ୍ଟ ଷ୍ଟୁଡେଣ୍ଟ ପିଲାଙ୍କୁ ସର୍ଭେ ମାଧ୍ୟମରେ ଠାବ କରି ମୁଖ୍ୟ ସ୍ରୋତକୁ ଆଣିବା ଉପରେ ଗୁରୁତ୍ୱାରୋପ କରିଥିଲେ। ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଭୂପେନ୍ଦ୍ର ସିଂ ପୁନିଆ ଯୋଗଦେଇ ଦୂରଦର୍ଶନ ଶିକ୍ଷା ଦର୍ପଣ, ରେଡ଼ିଓ ପାଠଶାଳା, ହ୍ୱାଟ୍ସଆପ୍ ମାଧ୍ୟମରେ ବିଭିନ୍ନ ଡିଜିଟାଲ ପ୍ଲାଟଫର୍ମରେ ଅନଲାଇନ୍ ପାଠପଢ଼ା ହେବ। ଜୁନ୍ 21ରୁ ୟୁଟ୍ୟୁବ୍ ମାଧ୍ୟମରେ ସମସ୍ତ ଶ୍ରେଣୀର ଶିକ୍ଷାଦାନ ପାଇଁ ପଦକ୍ଷେପ ନିଆଯାଇଥିବା ସେ କହିଛନ୍ତି। ତେବେ ଷ୍ଟୁଡେଣ୍ଟ, ଆପଣମାନଙ୍କ ପାଇଁ ଆମେ କହି ରଖୁଛୁ କି ପ୍ରତ୍ୟେକ ଦିନ ଆମେ ସପ୍ତମ ଶ୍ରେଣୀର ଦୁଇଟି କ୍ଲାସେସ୍ କରୁଛୁ, ଅଷ୍ଟମ ଶ୍ରେଣୀର ଦୁଇଟି କ୍ଲାସେସ୍, ନବମ ଶ୍ରେଣୀର ଦୁଇଟି କ୍ଲାସେସ୍ ଏବଂ ଦଶମ ଶ୍ରେଣୀ ପାଇଁ ତିନୋଟି କ୍ଲାସେସ୍ ରଖୁଛୁ, ଯେଉଁଥିରେ math class regularly, geometry class regularly ହେଉଛି ଏବଂ ତୃତୀୟ କ୍ଲାସେସ୍ଟି ଅଲ୍ଟରନେଟଲି ଅନ୍ୟ ସବଜେକ୍ଟକୁ ପଢ଼ାଯାଉଛି। ତେବେ ଯଦି ଆପଣମାନେ ଆମ ଚ୍ୟାନେଲରେ ପଢ଼ିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିପାରିବେ। ପୁଣି କ'ଣ କହିଛନ୍ତି? ବୈଠକରେ ଓଡ଼ିଶାର ଆଦର୍ଶ ବିଦ୍ୟାଳୟ ପାଇଁ ଜମି ଅଧିଗ୍ରହଣ, ଶିକ୍ଷକ ନିଯୁକ୍ତି, ସାମଗ୍ରୀ କ୍ରୟ, ପାଣ୍ଠି ବିନିଯୋଗ, ସାର୍ଟିଫିକେଟ୍, ଉନ୍ନତ ଶିକ୍ଷାଦାନ ଆଦି ଉପରେ ଆଲୋଚନା ହୋଇଥିଲା। ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ବାବଦରେ ଚାଉଳ ଓ ଅର୍ଥରାଶି ଠିକ୍ ସମୟରେ ପ୍ରଦାନ ଉପରେ ଗୁରୁତ୍ୱ ଦିଆଯାଇଥିଲା। କେତେକ ବିଦ୍ୟାଳୟରେ ହୋଇଥିବା ପୁଷ୍ଟି ବଗିଚା ଦେଖି ମନ୍ତ୍ରୀ ଶ୍ରୀ ଦାସ ପ୍ରଶଂସା କରିବା ସହ ବର୍ଷା ଋତୁରେ ବ୍ୟାପକ ବୃକ୍ଷରୋପଣ ଉପରେ ଗୁରୁତ୍ୱ କରିଥିଲେ। ଛାତ୍ରଛାତ୍ରୀଙ୍କ ମୌଳିକ ଭାଷା ଓ ସାଂଖ୍ୟିକ ଜ୍ଞାନ ସମୃଦ୍ଧି ପାଇଁ ଗଣଶିକ୍ଷା ବିଭାଗ ଓ ସେଣ୍ଟର ଦ୍ୱାରା ଫାଉଣ୍ଡେସନ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। କରୋନା ସମୟ ଛାତ୍ରଛାତ୍ରୀ ଘରେ ରହୁଥିବାରୁ ପିତାମାତାଙ୍କ ସହଯୋଗ ନିମିତ୍ତ EPTM virtual ମାଧ୍ୟମରେ ଶିକ୍ଷକ ଓ ଅଭିଭାବକ ବୈଠକ କରିବା ପାଇଁ ପରାମର୍ଶ ଦିଆଯାଇଥିଲା। ତେବେ ଷ୍ଟୁଡେଣ୍ଟ, ଆପଣମାନଙ୍କ ପାଇଁ ଏହି ପୋର୍ଟାଲ ନିଶ୍ଚିତ ଭାବରେ ସହାୟକ ହେବ, ଯେଉଁଥିରେ ଆପଣମାନଙ୍କର ପାଠଶାଳାରେ ଆପଣମାନେ କେମିତି, ମାନେ ସ୍କୁଲର କିମ୍ବା ଅନଲାଇନ୍ ଘରେ ପଢ଼ୁଥିଲେ, କେତେ ମାତ୍ରାରେ ପ୍ରେଜେଣ୍ଟ ରହୁଛନ୍ତି, କେତେ ପଢ଼ୁଛନ୍ତି, ଆପଣ କେତେ ଇଣ୍ଟରେଷ୍ଟେଡ଼, ସେସବୁକୁ ନେଇକି ତାହା ଜଣାପଡ଼ିବ ଏବଂ ମୂଲ୍ୟାଙ୍କନ ସେସବୁକୁ ନେଇକି ଆସିବ। ତେବେ ଇ ମୂଲ୍ୟାଙ୍କନରେ ଆଉ ଗୋଟେ ସୁବିଧା ରହୁଛି କି ଏଥିରେ ଆପଣମାନଙ୍କର ସାର୍ଟିଫିକେଟ୍ ମଧ୍ୟ ଅପଲୋଡ଼ ହୋଇକି ରହିଥିବ। ଦଶମ ଶ୍ରେଣୀରେ ଆପଣମାନେ ଏକ୍ଜାମ୍ ଧରିନିଅ ପାସ୍ କରିକି ଗଲେ, ତ ଏଥିରେ ସାର୍ଟିଫିକେଟ୍ ଆପଣମାନଙ୍କର ଅପଡ଼େଟେଡ଼ ହେଇକି ରହିବ। ତ ଆପଣମାନେ ଯେତେବେଳେ ଯେକୌଣସି ସେକ୍ଟରରେ ଜବ୍ କରିବାକୁ ଯାଉଛନ୍ତି, ତ ସେତେବେଳେ ଆପଣମାନେ ଏହି ସାର୍ଟିଫିକେଟ୍କୁ ଡାଇରେକ୍ଟଲି ଡାଉନଲୋଡ଼ କରିକି ଦେଇପାରିବେ। ତେବେ ଷ୍ଟୁଡେଣ୍ଟ, ଏଥିରେ ହେରଫେର ହେବାର ଚାନ୍ସେସ୍ କମ୍ ଅଛି। ଆପଣଙ୍କୁ ସବୁକିଛି ଡିଟେଲ୍ ସବମିଟ୍ କରିବା ପରେ ହିଁ ଏହି ସାର୍ଟିଫିକେଟ୍ ମିଳିବ। ତେବେ ଷ୍ଟୁଡେଣ୍ଟ, ଏଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ଖବର ଅଟେ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିକି ଜଣାଇବେ ଆପଣମାନଙ୍କର ମତାମତ। ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ହିଁ ଯିବେ। ତେବେ ଚାଲନ୍ତୁ ଷ୍ଟୁଡେଣ୍ଟ, ଏହି ସଣ୍ଡେରେ ଆପଣମାନଙ୍କର ସ୍କଲାରସିପ୍ ଟେଷ୍ଟରେ ଆପଣମାନଙ୍କ ପାଇଁ ଅପେକ୍ଷାରେ ରହିବୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you so much.